ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପୁରୀରେ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ପୁରୀକୁ ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରଖାଯିବ। ଭିଭିଆଇପି ଓ ସାଧାରଣ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସିସିଟିଭି ବଳୟରେ ରହିବ ପୁରୀ ସହର। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ଏନେଇ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ସୂଚନା ଦେଇଛନ୍ତି।
ଏବେ ଟିକେ ନୂଆ ବ୍ୟବସ୍ଥା ଆମର ପରିକ୍ରମା ପାଇଁ ହେଇଛି। ଆପଣ ଦେଖିଥିବେ, ନୂଆ ରୋଡ଼ ତିଆରି ହେଇଛି, ନୂଆ ବ୍ରିଜ୍ ତିଆରି ହେଇଛି। ଆମେ ଆଜି ଚିଫ୍ ସେକ୍ରେଟାରୀ ସାହେବଙ୍କ ସାଙ୍ଗରେ ବୁଲିକି ସବୁ ଦେଖିଦେଇଛୁ। ସିକ୍ୟୁରିଟିର ପୁରା ବ୍ଲାଙ୍କେଟ୍ କଭର ଦିଆଯିବ। ଏସ୍ପେଶାଲି ଆପଣ ଜାଣନ୍ତି କି ଏଠି ଭିଆଇପି ମାନଙ୍କର ଭିଜିଟ୍ ବେଶୀ ହେବ, ତାଙ୍କର ସିକ୍ୟୁରିଟି, ଭକ୍ତମାନେ ଯେ ଆସିବେ ତାଙ୍କର କେମିତି ସିମଲେସ୍ ଆସିବେ, ଖୁସି ଖୁସି ଏଠି ଯିବେ, ସେଟା ଆମେ ବ୍ୟବସ୍ଥା କରିବୁ। ବିସାଇଡ୍ସ ଯେ ଆଜିକାଲି ବାହାରେ ଯାହା ଚିନ୍ତାଧାରା ଚାଲିଛି, ସେ ସବୁକୁ ବି ପୁରୀ ଜିଲ୍ଲାକୁ, ପୁରୀ ସହରକୁ, ପୁରା ଓଡ଼ିଶାକୁ ଆମେ କେମିତି ବ୍ଲାଙ୍କେଟ୍ କଭର ଗୋଟେ ଦେଇପାରିବୁ ସିକ୍ୟୁରିଟିର, that we will ensure.